2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ସମସ୍ତ 12 ଜଣଙ୍କୁ ବମ୍ବେ ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। ଏହି ବିସ୍ଫୋରଣରେ 189 ଜଣଙ୍କର ମୃତ୍ୟୁ ହୋଇଥିଲା, 800ରୁ ଅଧିକ ଲୋକ ଆହତ ହୋଇଥିଲେ। ଏ ମାମଲାରେ ଏକ ସ୍ୱତନ୍ତ୍ର ଅଦାଲତ 2015ରେ 12 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ନଥିବା ଦର୍ଶାଇ ବମ୍ବେ ହାଇକୋର୍ଟ 12 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ମୁମ୍ବାଇରେ 2006 ଜୁଲାଇ 11 ତାରିଖରେ ସନ୍ଧ୍ୟା ପ୍ରାୟ 6ଟା 24 ମିନିଟ୍ରୁ 11 ମିନିଟ୍ ମଧ୍ୟରେ 7ଟି ଲୋକାଲ ଟ୍ରେନ୍ରେ ବିସ୍ଫୋରଣ ହୋଇଥିଲା। ଏ ମାମଲାରେ 2015ରେ ସ୍ୱତନ୍ତ୍ର ଅଦାଲତ 12 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମାମଲା ବମ୍ବେ ହାଇକୋର୍ଟକୁ ଯାଇଥିବା ବେଳେ ହାଇକୋର୍ଟ 12 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। 12 ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ସମସ୍ତ 12 ଜଣଙ୍କୁ ବମ୍ବେ ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। ଏହି ବିସ୍ଫୋରଣରେ 189 ଜଣଙ୍କର ମୃତ୍ୟୁ ହୋଇଥିଲା, 800ରୁ ଅଧିକ ଲୋକ ଆହତ ହୋଇଥିଲେ। ମାମଲାରେ ଏକ ସ୍ୱତନ୍ତ୍ର ଅଦାଲତ 2015ରେ 12 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ନଥିବା ଦର୍ଶାଇ ବମ୍ବେ ହାଇକୋର୍ଟ 12 ଜଣଙ୍କୁ ଦୋଷମୁକ୍ତ କରିଥିଲେ। ମୁମ୍ବାଇରେ 2006 ଜୁଲାଇ 11 ତାରିଖରେ ସନ୍ଧ୍ୟା ପ୍ରାୟ 6ଟା 24 ମିନିଟ୍ରୁ 11 ମିନିଟ୍ ମଧ୍ୟରେ 7ଟି ଲୋକାଲ ଟ୍ରେନ୍ରେ ବିସ୍ଫୋରଣ ହୋଇଥିଲା। ଆଉ ଏ ମାମଲାରେ 13 ଅଭିଯୁକ୍ତ ଥିଲେ। 2015ରେ ସ୍ୱତନ୍ତ୍ର ଅଦାଲତ ଜଣଙ୍କୁ ଦୋଷମୁକ୍ତ କରିବା ସହିତ 12 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ ହୋଇଥିଲା। ତେବେ ମାମଲା ବମ୍ବେ ହାଇକୋର୍ଟକୁ ଯାଇଥିବା ବେଳେ ହାଇକୋର୍ଟ 12 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି।